ତ୍ରିସିରା ଆଗେ ଜଣାଇଲା। କ୍ରୋଧ ଭରେ ଖର ବୋଲଇ ବଚନ। କେ ତୋର ନାସା କର୍ଣ୍ଣ କଲା ଛେଦନ। ପଥର ପକାଇ କେଉ କାଟିଲା ମୁଣ୍ଡ। ତପତ ମୂଳ ପୁରାଇ ବୁଝିଲା ତୁଣ୍ଡ। 14 ଭୁବନେ ତାକୁ ନ ରଖିବେ କେହି। ବେଗେ ବେଗେ କରି କହ ସୂପଣଖା ତୁହି।
କୁହ ସୂର୍ପଣଖା, କେଉଁ ନୃଶଂସ ତୋହ ପ୍ରତି କଲା ଦୁର୍ନୀତି ବ୍ୟବହାର? ଜାଣି ଶୁଣି ଏ ମୃତ୍ୟୁକୁ କଲା ନିମନ୍ତ୍ରଣ। ଶୀଘ୍ର କୁହ, ମୁଁ ତାର ଉପଯୁକ୍ତ ପ୍ରତିଶୋଧ ନେବି।
ହେ ସୂପଣଖା ବୋଲେ ଶୁଣ ମୋହର ବଚନ। ମାଂସ ଖାଇବାକୁ ମୋର ବଢ଼ିଲା ମନ। 3 ଦିନ ହେଲା ମୁଁ ଯେ ଲଙ୍କାରୁ ଆଇଲି। ଅନେକ ଗହନ ଲତା ବହୁତ ବୁଲିଲି। ମାଂସ ନ ପାଇଣ ମୁଇଁ ପର୍ବତେ ଉଠିଲି। ପଞ୍ଚବଟୀ ବନସ୍ତରେ ମନୁଷ୍ୟ ଦେଖିଲି। ଅଯୋଧ୍ୟା ଦେଶର ଦଶରଥଙ୍କ ନନ୍ଦନ। ସୀତା ସଙ୍ଗେ ଘେନିଛନ୍ତି ଶ୍ରୀରାମ ଲକ୍ଷ୍ମଣ। ମୋହିନୀ ମୂରତି ହୋଇ ଗଲି ତାଙ୍କ ପାଶ। ମୋର ନାସିକାଶ କଣ କଲେ ନାଶ। କୁମ୍ଭ କୂଳେ ଜାତ ହୋଇ ହେଲି ନିମାନ। ବିକ୍ରମ ନରେନ୍ଦ୍ର ବୋଲେ ରାମ ପାଦେ ଧ୍ୟାନ। ହୁଅନ୍ତେ ସାଧୁ ଜନେ ମନ ଦେଇ ଶୁଣ।
ରାମ ଲକ୍ଷ୍ମଣଙ୍କୁ ମାରି ନ ପାରିବା ଯାଏ ଲେଉଟି ଆସିବି ନାହିଁ କହୁଛି ନିଶ୍ଚୟ। ସାମାନ୍ୟ ମାନବ ରାମ ଲକ୍ଷ୍ମଣ ଅଟନ୍ତି। ଦୂରୁ ଦେଖି ପଳାଇବେ ପାଇ ଭୀତି। ତୁମେମାନେ ଜାଣିଛ ତ ମୋର ପରାକ୍ରମ, କରିପାରିବ ମୋତେ ଏ ମାନବ ନର? ବଚନ ରାକ୍ଷସ ମାନେ ଶୁଣି କରି ଗରଜି ଉଠିଲେ ସୈନ୍ୟ ଅସ୍ତ୍ରମାନ ଧରି।
ସୈନ୍ୟଗଣେ, ଜାଗି ଉଠ, ମାତି ଉଠ, ବୀରର ରକ୍ତ ଖେଳି ଯାଉ ଶିରା ପ୍ରଶିରାରେ। ସାମାନ୍ୟ ମାନବ ହୋଇ ଏତେ ଦୂର ସ୍ପର୍ଦ୍ଧା! ମୋର ଭଗ୍ନୀ ସୂର୍ପଣଖା ପ୍ରତି କଲେ ଅନ୍ୟାୟ ବ୍ୟବହାର। ଏ ଅପରାଧର ପ୍ରତିଶୋଧ ନେବା ପାଇଁ ସମସ୍ତେ ନିଜ ନିଜର ଅସ୍ତ୍ର ଶସ୍ତ୍ର ଧରି ଯୁଦ୍ଧ ମୁଖେ ହୁଅ ଅଗ୍ରସର।
ଏତେ କରି ଥାକ ଘେନି ବୋଇଲା ନାର। ଅସୁରଙ୍କ ପାଦ ଭରେ ଭୂମି ଥର।
ଯୋଉ ଖର ହେଇଥିଲା ସେ କିଏ?
ବାଜଇ ବିବିଧ ବାଚ
ଖର ହେଇଥିଲା ଯୋଉ ସେ କିଏ?
ତିଲୁ ଆମ ପରା।
ଚମକ ବିଚାର।
ଆଁ?
ତିଲୁ ତିଲୁ।
ତିଲୁ ସରପଞ୍ଚ।
ଯୋଉ ଯୋଉ ଖଣ୍ଡା ଧରିଥିଲେନି, ଯୋଉ ଖଣ୍ଡା
ହଁ।
ପଞ୍ଚବଟୀ ବନରେ ମିଳିଲେ
ଧରିଥିଲେନି ତିଲୁ ଆମ ପରା।
ସରପଞ୍ଚ।
ଯକ୍ଷଗଣ।
ଆଏ ଯୋଉ ଯୋଗୀ ପାତ୍ର ପୁଅ।
ଆଗ କରି ସୈନ୍ୟ ଗର୍ଜନ୍ତି ତଜନ୍ତି। ଯକ୍ଷଙ୍କ ଗର୍ଜନ ଶୁଣି ଭୟ କଲେ ସତୀ। ଶ୍ରୀରାମଙ୍କୁ ଚାହିଁ ନ ବୋଲନ୍ତି ବୈଦେହୀ।
କରି ଅସୁର ତୁମକୁ ବିନାଶିବେ। କୋପ ଭରେ ନର ନାଶା ଶ୍ରବଣ ଛେଦିବେ। ହୋଇବି ନିରକ୍ଷ ପ୍ରାଣୀ, ରହିବି ମୁଁ କାହିଁ? ମୋର ବୋଲା କର ତୁମେ ରଘୁକୁଳ ସାଇ। ସୀତାଙ୍କ ବିକଳ ଜାଣି ପ୍ରଭୁ ରଘୁଦାନ। ବିକ୍ରମ ନରେନ୍ଦ୍ର ବୋଲେ ବୋଧି ତାଙ୍କ ମନ। ହେ ଶ୍ରୀରାମ ବୋଲନ୍ତି, ସୀତା ନ କର ଗୋ ତ୍ରାସ। ଏଇ କ୍ଷଣି ଅସୁରକ ରହିବୁ ନାଶ। ଏ ଛାଡ଼ ଧନୁଷକୁ ଗୋ, ନ କର ତୁ ଶଙ୍କା। ଏ ମୋର ନାରାତ କହି ରଣରଙ୍କା। ଲକ୍ଷ୍ମଣଙ୍କୁ ବୋହିଲେ ତାଙ୍କୁ ଘେନି ଯାଅ। ସ୍ଥାନେ ରଖିଣନି ବନ୍ଦେ ଜଗିଥାଅ। ଅସୁରଙ୍କୁ ଦେଖି ସୀତା କରିବେ ଯେ ତ୍ରାସ। ଦଣ୍ଡେ ରଖିଥାଅ ମୁଇଁ ଯତ କରେ ନାଶ। ଏହା ଶୁଣି ଲକ୍ଷ୍ମଣ ତାଙ୍କୁ ଘେନି ଗଲେ। ଗୋପ୍ୟ ସ୍ଥାନେ ରଖିଣ ସେ ନିର୍ଦ୍ଦଣ୍ଡେ ଜଗିଲେ। ଏକା ହୋଇ ସେ ସ୍ଥାନେ ରହିଲେ ରଘୁ ସାଇ। ମହାକୋପ ଭରେ ଦୈତ୍ୟ ଯାଇ। 14 ସେନାପତି ହୋଇ କ୍ରୋଧ। ଶ୍ରୀରାମଙ୍କ ଉପରକୁ ମାରୁଛନ୍ତି ଶର। ଏକାର ଶବ୍ଦ କରୁଛନ୍ତି ଦୈତ୍ୟଗଣ। ପ୍ରହାର କରନ୍ତି ସେ ଶତ ଶତ ବାଣ। ପିଣ୍ଡିରେ ସେ ଶୂଳମାନ ଅନେକ ମହାବେଗ ବାରି ବରଷଇ। ରାମକୁ ସେ ଶର ମାରେ ମନେ ରୋଷ ଭରି। ତ୍ରିଶିରା ଆସିଲା ଦେଖି ପ୍ରଭୁ ରଘୁବୀର। ଶର ହରିଣ କଲେ କବି। ରାମ ଉତ୍ତର ଦେଲେ ଯେ ଶୁଣରେ ଅସୁର। ଦୃଷ୍ଟି ପରା ଲାଗେ ତୁ ପିନ୍ଧିବା ଶର। ସେ କହି ରଘୁନାଥ ପିନ୍ଧିଲେ କବାଟ। କ୍ରୋଧ ବର ହେଲା ଦେଖି ସେହି ଅପ୍ସରା।
ଚିହ୍ନିପାରୁଛୁ ଏ ହେଉଛି ତ୍ରିଶିରା ଦାନବ। ଜାଣି ଶୁଣି ମରଣକୁ ବଳି ଏଇ ଦେଖ, ଏ ଦିବ୍ୟ ଅଗ୍ନାସରରେ ତୋତେ ବଦ୍ଧ କରି ତତେ ପଠାଇବି ଯମଭୁବନକୁ।
ଜିତି ଅଛି କାଟବ ତେବେ ଶୀଘ୍ର ଯୁଦ୍ଧ ମୁଖେ ହୁଅ ଅଗ୍ରସର। ଏଇ ତୀକ୍ଷ୍ଣ ତ୍ରିଶିରା ବଦ୍ଧ କରି ମନସ୍କାମ କରିଲି ପୂର୍ଣ୍ଣ।
ଦାନବ ରକ୍ଷା କର।
ଯେ କ୍ରୋଧ ଭର ହୋଇ ଶର ନିକ୍ଷେପ କରଇ। ଅସ୍ତ୍ରେ ନିବାରିଲେ ପ୍ରଭୁ ରଘୁସାଇ। କାର ଶବ୍ଦ କରେ ତ୍ରିଶିରା ଅସୁର। ସର୍ବାଘାତେ ଅବନୀ ଉଡ଼ଇ ଶର। ଚୋଖା ଶର ବିନ୍ଦୁ ଥାଏ ବୁଡ଼ା ଦେଇ। ଶର ଦେଖି ରଘୁବୀର କୋପ ଭର ହୋଇ। ଧନୁରେ ଗୁଣ ଦେଲେ ଦଶରଥ ସୁତ। ଦୁଷ୍ଟ ବିନାଶିବା ପାଇଁ ହୋଇ, ଆହେ ହୋଇ ଜାତରେ। ବିନ୍ଧିଲେ ତ୍ରିଶିରା ନାମେ ରାମ ଏକ କାଣ୍ଡ। ସେ ଆକାଶରେ ସୁରଗଣେ ଜୟ ଜୟ କଲେ।
ଭାଇର ମରଣ ଦେଖି ଖର ଯେ ଧାଇଲା। ଭାଇର ମରଣ ଦେଖି ଖର ଯେ ଧାଇଲା। ମାନବରେ ବୋଲି ଡାକ ଦେଲା। ଆରେ ଆରେ ମାନବରେ ଡାକୁଥାଏ ଖର। ଧନୁ ଶର ଧରି କୋପେ ହୋଇ ଜର ଜର।
ନିକୃଷ୍ଟ ମାନବ, ଏତେ ଦିନେ ପଡ଼ିଅଛ ସମ୍ମୁଖେ ମୋହର। ନାସାକର୍ଣ୍ଣ କରିଲ ଛେଦନ, ପୁଣି ଭାଇ ମାନଙ୍କୁ ମୋର କରିଲ ନିଧନ। ଜାଣିନ ମୂର୍ଖ, ଯାହାର ପାଦ ତଳେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତ ଦେବତାଗଣ ଖଡୁଥାନ୍ତି ଆସି, ତାହାର ଭଗ୍ନୀ ସଙ୍ଗେ ଅନ୍ୟାୟ ବ୍ୟବହାର। ଆଜି ରକ୍ଷା ନାହିଁ, ଆଜି ରକ୍ଷା ନାହିଁ ତୁମମାନଙ୍କର। ଶୀଘ୍ର ମନସର ସମର ଭୁବନେ।
ସେଥିପାଇଁ ବୀର ରାମଚନ୍ଦ୍ର, ଶୀଘ୍ର ଯୁଦ୍ଧକୁ ପ୍ରସ୍ତୁତ ହୁଏ ଦାନବ। ଭାଇମାନଙ୍କ ସହିତ ଦେଖିବି, ଦେଖିବି କିଏ ରକ୍ଷା କରିବ।
ନମୁନା କର କର କରଇ ବତ୍ସ।
ଫାଟିଗଲା ଲୋ।